କୁମାର ପୂର୍ଣ୍ଣମୀ ମାନେ ଅଳତା ନ ଲଗେଇଲେ କ'ଣ କାମ? ବହୁତ ଭଲ ଡ୍ରଇଂ କରେ ଯେ, ଆର୍ଟିଷ୍ଟ। ତୋର ଏଇ ସାର୍ଟଟାକୁ ଏଇଟା ଠିକ୍ ହେଲା। ଶାମୁକା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଟାଇମ୍ ଆସିକି ହେଇଛି ଏବେ 10ଟା। ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ସମସ୍ତଙ୍କୁ, ଯେତିକି ସାରା ମୋର ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମର ତ ପ୍ରିପାରେସନ୍ ଚାଲିଛି ଜୋରଦାର। ଆଉ ଦେଖନ୍ତୁ ମେହେନ୍ଦି ମୋର ଦୁଇ ହାତରେ ମୁଁ ଲଗେଇ ଦେଇଛି ଅଲରେଡ଼ି। ଆଉ ନେଲ୍ ପଲିସ୍ରେ ଲଗେଇନୁ, ସଜବାଜ କିଛି ହେଇନୁ। ଆଉ ଲିପା ତାର ସେପଟେ ଯାଇ କାମରେ ଲାଗିଛି, ଯେହେତୁ ସେଠି ସବୁ ରେଡ଼ି ଆମର ହେଉଛି କୁମାର ପୂର୍ଣ୍ଣିମା ପାଇଁକି। ସେଠି ସବୁ ପିଲା ଅଛନ୍ତି, ଧନ ବି ଲାଗିଛି ଚଉଁରା ସଜେଇବାରେ। କିନ୍ତୁ ଏବେ ମୁଁ ଯିବି, ଯାଇକି ବେଲୁନ ହେରିଆ ଯେଉଁ ଆମର ଥିଲା ତାକୁ ଟିକେ ଫୁଙ୍କିବୁ, ଲଗେଇବୁ, ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖିବା କୁମାର ପୂର୍ଣ୍ଣିମାଟା ଆଜି କେମିତି କ'ଣ କଟୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କମେଣ୍ଟ ଦେଇକି କହିବେ ବି ଆପଣଙ୍କ ଆଡ଼େ କେମିତି କୁମାର ପୂର୍ଣ୍ଣିମାଟା କରିଛନ୍ତି। ଆମ ଆଡ଼େ ଅଲଗା, ପ୍ରାୟ ସମସ୍ତଙ୍କ ଆଡ଼େ ବୋଧେ ସକାଳୁ ସକାଳୁ ଏବେ ଆଞ୍ଜୁଳି ଟେକି ସାରିଥିବେ, କିନ୍ତୁ ଆମର ସେଇଟା ନାହିଁ। ଆମର ସନ୍ଧ୍ୟାବେଳେ ଚାନ୍ଦ ଆସିଲେ ଯାଇକି ସେତେବେଳେ ମାନେ ପାଣିଟା ଆଞ୍ଜୁଳି ଟେକାଯାଏ ହେଲା। ତ ଚାଲନ୍ତୁ ଯିବା ଏବେ। ଆଉ ଏଇଟା ମୋ କୁମାର ପୂର୍ଣ୍ଣିମାର ଦିନର ଗେଟଅପ୍ଟା। ଆଉ ସନ୍ଧ୍ୟାବେଳେ ତ ଶାଢ଼ୀ ଗେଟଅପ୍ ଆପଣମାନେ ଜାଣିଛନ୍ତି। ଆଉ ଯେହେତୁ ଶାଢ଼ୀ କଲେକ୍ସନ୍, ଶାଢ଼ୀ ଆଣିଥିଲି। ଚାଲ ଯିବ। ବୋଉ ଆସ। ବୋଉ, ହାପି କୁମାର ପୂର୍ଣ୍ଣିମା କହିଦେ ସମସ୍ତଙ୍କୁ।
ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା।
ସବୁ ଝିଅମାନଙ୍କ ବୋଉ ତରଫରୁ ହାପି କୁମାର ପୂର୍ଣ୍ଣମୀ। ଆଉ କ'ଣ କହିବୁ କୁମାର ପୂର୍ଣ୍ଣିମାରେ ଆଜି?
କୁମାର ପୂର୍ଣ୍ଣିମା ଆଜି ମଜା କର, ଖୁସି ମଜା।
ମଜା କର ଯେ ବର୍ଷାଟା ନହେଲେ ହବ। ବର୍ଷାଟା ହେଇକି ସବୁ ବୁଡୁରୁ କରିଦଉଛି ଆମର। ଅଲରେଡ଼ି ବର୍ଷା ସକାଳୁ ହେଇକି ଯାଇସାରିଲାଣି। ଏତେ ସାରା ପ୍ଲାନିଂ, ଏତେ ସାରା ପ୍ରିପାରେସନ୍ ଭିତରେ ବର୍ଷା ଦେଖିଲା ବେଳକୁ କ'ଣ କରିବା? ସମସ୍ତ ମନ ଟିକେ ଦୁଃଖ। ବାକି ଟିକେ ବର୍ଷା ନ ହୁଏ, ଏମିତି ପାଗ ରହିଲେ ବି ଚଳିବ, ନୁହଁ କି? ତ ଚାଲ ଯିବା, ଲେଟ୍ କରିବାନି। ମୋ ମା ଏପଟେ ଗାଧେଇକି ବସିଛି, ଲିପା ତାର ସେପଟେ ରୋଷେଇ କରୁଛି। ଯେହେତୁ ଦେଇ ଭାଇ ଅଛନ୍ତି, ତାଙ୍କ ପାଇଁ ବି ଟିକେ ରୋଷେଇ କରି ଦେବାର ଅଛି କି ନାହିଁ? ଏ ହାତରେ ମେହେନ୍ଦି ଏଇଟା ମୋର। ଚାଲିଛି ଆମର ଏଠି ଡେକୋରେସନ୍। ଚାଲ ସେପଟେ କ'ଣ ବେଲୁନ ପ୍ରିପାରେସନ୍ ଚାଲିଛି, ସଜାସଜି। ଲିଚୁ କନେକ୍ସନ୍ ଏବେ ଚାଲିଛି ବର୍ତ୍ତମାନ ପାଇଁ କି କାଦୁଅ ହେଇଯାଇଛି। ଯାଇ ସାଙ୍ଗେ ସାଙ୍ଗେ ପୁଣି ଘରୁ ଆସିବି। ଗୀତ ବଜେଇକି ପୁରା ପିଲା ଆଉ ରଖୁନାହାନ୍ତି ଆମ ଘରେ, ପୁରା ମାନେ ଆୱାଜ ପୁରା ବହୁତ ଜୋରରେ ହେଉଛି। ମୁଁ ଟିକେ ଏବେ ଘରକୁ ପଳେଇବି। ଦେଇ ହେରେ ଯେହେତୁ ଅଛନ୍ତି, ଟିକେ ଦେଖିଦେଇ ଆସିବା, ଖାଇବା ପିଇବା ଖବରଟା ବୁଝିଦେଇକି ପୁଣି ଆସିବା। ବେଲୁନ ଡେକୋରେସନଟା ମେନ୍ ହେଇନି, ସେଟା ତାକୁ କଲେ ହିଁ ଯୋଉ କଥା। ଚାଲ ଚାଲ, ଆମର ଏବେ ଅଳତା ଲଗେଇବା। ବୋଉ ଲଗେଇ ଦେଇଛି ଫାଷ୍ଟ ଲିପା ଦେଇକି, ତାପରେ ମୁଁ। କୁମାର ପୂର୍ଣ୍ଣମୀ ମାନେ ଅଳତା ନ ଲଗେଇଲେ କ'ଣ କାମ? ଓଷା ବା ଓଷା ମାନେ ନା କ'ଣ? ଓଷା ମାନେ ରଙ୍ଗ ଅଳତା ଲଗାଅ, ତାପରେ ଯୋଉ କଥା। ଲଗେଇବା ଭଲ ନା? ସେଇଆ ତ ମୁଁ କହୁଛି, ଭଲ ବୋଲି ଲଗେଇଦେ। ସଜ ବାଜ। ମୋ ପାଦ ନେଲ୍ ପଲିସ୍ ଗୁଡ଼ା କେମିତି ଦେଖାଯାଉଛି ନା, ଖତରା ପୁରା ଚଢ଼ି ଯାଇଛି। ସରିଲା ଏବେ ମୋର। ବୋଉ ମୋର ଭଲସେ ଲଗେଇବ ହେଲା।
ମୁଁ ଫୁଲ କରିଦେଇଥାନ୍ତି ବା କୁମ୍ଭ।
କି ଫୁଲ? ମୋ ଦରକାର ନାହିଁ ସେ ଫୁଲ ଲୋ ମା। ତମେ ସ୍ତ୍ରୀ ଲୋକ ଯୋଉ ଫୁଲ କରିବ ଆମେ ଜାଣିଛୁ।
ସ୍ତ୍ରୀ ଲୋକ କଣ ସଜ ହବ? ସ୍ତ୍ରୀ ଲୋକ କଣ?
ଆଉ ଟିକେ ଉପରକୁ ଲଗାଅ। ଅଳତା ଲଗେଇଲେ ଯୋଉ ସଜର ମଜାଟା ଆସିବ। ମୋ ପାଦ। ଚାଲୁ ପୁଣି ଟିକେ ପୂଜା ପାଖରେ ବୁଲିକି ପୁଣି ଆସିବା। ବେଲୁନ ଆମର ଏତିକି ଗଦା ହେଇଯାଇଛି, ସବୁ ସଜା ହବ ବେଲୁନ। ତ ସାଙ୍ଗମାନେ, ଏବେ ଟିକେ ଖରା ଦେଲାଣି, ମାନେ ପାଗ ଟିକେ ଏବେ ଚେଞ୍ଜ କଲାଣି, ବଢ଼ିଆ ସେ ଯାହା ହବ। ଆଉ ଏପଟେ ବୋଉ ତାର ଆମର ଯେଉଁ କ'ଣ ବୋଉ ଝୋଟି ଦିଅନ୍ତି, ଝୋଟି ଯେଉଁ ପଡ଼େ ସେଇଟା ମୁଁ ଦେବାକୁ ଆସିଥିଲି। ଏଠି ତାର ବୋଉ ଆଗରୁ ଥିଲା। ଯେହେତୁ ଆମେ ସେପଟେ ସବୁ କାମ କରୁଛୁ, ପୁରା ବ୍ୟସ୍ତ ବ୍ୟସ୍ତ ରହୁଛୁ, ତ ଏଠି ଟାଇମ୍ ଦେଇପାରୁନୁ। ଚଉରାଟା ପୋଛା ହେଇଯାଇଥିଲା, ଟିକେ ଶୁଖିଲା ପରେ ଏବେ ବୋଉ ତାର ଝୋଟି ଦେଉଛି। ଚାଲିଛି, ଫୁଲ ପକଉଛି, ଶୁଖିଲା ପରେ ଗୋଟେ ବଢ଼ିଆ ଲାଗିବ। ଲାଷ୍ଟ ଦିନ ହିଁ ଆମର ଏମିତି ସବୁ ହୁଏ। ମୋ ବୋଉ ଗୋଟେ ଭଲ ଡ୍ରଇଂ କରେ ଯେ, ଆର୍ଟିଷ୍ଟ। ବହୁତ ଆର୍ଟିଷ୍ଟ ନୁହଁ କି? ବହୁତ ସୁନ୍ଦର କରେ, ବଢ଼ିଆ କରେ ମୋ ବୋଉ। ଏଗୁଡ଼ାକ ସୁନ୍ଦର ସୁନ୍ଦର ପକେଇ ସବୁ ଏପଟେ ପକେଇଛି। ଆମ ସେ ଚଉରାରେ ପଡ଼ିବ। ଆଉ ଏଇଟା ମୁଁ ଗାଁ ଚଉରାକୁ ନେଇଯିବି, ସେଠିକି ମଣ୍ଡପ ପାଖରେ ପକେଇଦେବି ହେଲା। ବଢ଼ିଆ ବନେଇନି?
କମେଣ୍ଟ କରି କହିବେ। ଯେଉଁ ଯେତେ ହଉ ସେତିକି ତ ବଢ଼ିଆ ହେଇଛି। ଗୋଲେଇ ଗୋଲେଇ କମ୍ପ୍ଲିଟ୍। ଆହୁରି ଦୁଇ ଚାରିଟା ହବ। ବଢ଼ିଆ ଲାଗିଲା ଏମିତି। ଆଉ ଦୁଇ ଚାରିଟା ଫୁଲ କଲା ପରେ ହେଇଯିବ। ଇଏ ଏପଟେ ବାହାରିଲା ମୋ ଟେଲର ପାଖକୁ, ମୋ ବ୍ଲାଉଜ୍ ପିସ୍ଟା ଆଣିବ। ଜଲ୍ଦି ଜାଣିକିଆ ଏପଟେ ଚାଲିଛି। ଆଉ ଦେଖିବା ପଦ୍ମ ଫୁଲ। ଏଇଟା କଳସ ଥୁଆ ବୋଲି ସାଙ୍ଗେ ଆମର ପାଖୁଡ଼ା ଚାଲିଛି। ଟାଇମ୍ ହବନି ବାହାରିବାକୁ ସେ।
ତମେ ସାହାଯ୍ୟ କଲି, ଧୋଇ ଧୋଇକି ଇଏ କଲି, ତମେ ଆର କହୁଛ।
ହଁ, ଭଲ କରୁଛୁ, ବହୁତ ସୁନ୍ଦର କାମ କରୁଛୁ।
ଉଠିଲେ ଲୋକ ହେଲା ସୁଖ ହେଲା ଗାଧେଇଲା।
ହଉ ହଉ, ବୋଉ ବୋଉ ଥାଉ, ବହୁତ ସୁନ୍ଦର କାମ କରୁଛୁ। ନାଟ ଟିକେ ଛୋଟ ହେଇଗଲା।
ନାଟ ବଙ୍କା ଥିଲା।
ହେଇଗଲା। ଏଇଟା ଆହୁରି ଦେଖାଇଥାନ୍ତା କି, ଆହୁରି ଭିତରୁ ବାହାରିଥାନ୍ତା ପାଖୁଡ଼ା। ଠାକୁର କପଡ଼ା ଏଟା ବନ୍ଧା ହେଇଛି ବା।
ଆଉ କଣ ହବ? ତାକୁ ଅଳତା ଗୋଟେ ଦେବି ଆଉ ଦେବିନି ରଖିଦି।
ନା, ସଇଲା। ଏସବୁ ରେଡ଼ି ହେଇଯାଇଛି। ସେ ଠାକୁର ଏ ଠାକୁର ଚାଲିଛି। ଆଉ କେମିତି ଲାଗୁଛି କହିବେ? ଫୁଲ ଗୁଡ଼ା ଏଇଭଳିଆ ସବୁ ଚିତ୍ର ହେଇଛି, ଚିତ୍ର ବିଚିତ୍ର। ଭୋଗ ପ୍ରିପାରେସନ୍ ଚାଲିଲା ବି। ୟା ଦେହରେ ଆଉ କ'ଣ ଥୁଆ ହେବ? ଏଠି ଆମର ଖଇ ଫଇ ଗୁଡ଼ା ରହିଯାଇଛି। ଠାକୁର ଘର ଆଉ କ'ଣ ଆସିବ କି ବୋଧେ? ହଁ, ଦୁବ ଗୁଡ଼ା ମୁଁ ଥୋଇ ଦେଉଛି। କ'ଣ କରୁଛୁ? ନଡ଼ିଆ କୋରା ଚାଲିଛି। ପିଠା କି ପିଠା ହବ?
ମଣ୍ଡା।
ମଣ୍ଡା ପିଠା ଅର୍କିଆ।
ମଣ୍ଡା ପିଠା ହବ, ଦେଖିବା କଣ କରିବା।
ଠିକ୍ ଅଛି, କରିଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆମର ଏଠି ସରିଗଲା। ମାନେ ଆମର ଡେକୋରେସନ୍ଟା ହେଉଛି ଏମିତିକା। ରାତିରେ ୟାର ଲୁକ୍ଟା ଆପଣମାନେ ଦେଖିବେ। ମାନେ ଲିଚୁ ସବୁ ଲାଗିଯାଇଛି ଆଉ ଫୁଲ ବି ଏଠି ସବୁ ଯେମିତି ଫୁଲ ଡେକୋରେସନ୍ ସବୁ ସଜା ହେଇଥିଲା, ହେଇଯାଇଛି। ବାକି ରାତିରେ ହଁ, ଚାଲ ଦେଖିବା ରାତିରେ। ଜଲ୍ଦି ଆମେ ଆଉ କେତେବେଳେ ରେଡ଼ି ହେବା? ଏଇ କାମ କରୁ କରୁ ତ ଆମ ଟାଇମ୍ ସରିଯାଉଛି ନୁହଁ?
କଣ କରିବି, ଯାହା ହେଲେ ଆମ ପୂଜାରେ ଆମକୁ ଚାନ୍ଦ ଆହୁରି ବାଗେଇବ।
ଏତିକି କାମ ଟାଇମ୍ ହେଉନି। କଦଳୀ ପତ୍ର ନେଇକି ପଳେଇ ଆସ, ଚାନ୍ଦ ବନାବ, ଦୁନିଆ କାମ ଆହୁରି ଅଛି ଲୋ ମା। ତ ସାଙ୍ଗମାନେ, ଫାଇନାଲି ଶାଢ଼ୀ ପିନ୍ଧା ସରିଲା। ମାନେ ଗେଟଅପ୍, ଶାଢ଼ୀ ଚୁଡ଼ି ସବୁ ରେଡ଼ି। ଖାଲି ହେଉଛି ଲାଷ୍ଟକୁ ଦେଖେଇବି ମୁଁ ଆପଣମାନଙ୍କୁ ଗେଟଅପ୍ଟା। ଆଉ ଲିପାଦିରେ ସେପଟେ ତାଙ୍କର ବାହାରୁଛନ୍ତି। ମୁଁ ମାନେ ରେଡ଼ି ହେଇନୁ, ଖାଲି ଶାଢ଼ୀ ପିନ୍ଧିଦେଇଛୁ। ତ ଚାଲନ୍ତୁ ରେଡ଼ି ହେଇଯିବା, ତାପରେ ଦେଖାଉଛି ଫାଇନାଲ୍ ଗେଟଅପ୍ ଆପଣମାନଙ୍କୁ।
ବର୍ତ୍ତମାନ ପାଇଁ ସ୍କ୍ରିପ୍ଟେଡ୍ ପାଉଁଜି, ଯୋଉଟାକି ଆପଦିର ନୁହଁ, ବୋଉର, ସେ ପିନ୍ଧୁଛି।
ବୋଉର ମୁଁ ପିନ୍ଧିଛି। ବର୍ତ୍ତମାନ ମୁଁ ରେଡ଼ି ହେବି ବୋଲି ଆସିଲି।
ହଁ, ସେଇଆ।
ଏଠି ମୋ ବୋଉ ମୋତେ ପାଉଁଜି ପିନ୍ଧେଇ ଦଉଛି, କହୁଛି ପାଉଁଜି ପିନ୍ଧନ୍ତୁ। ଅଳତାକୁ ପାଉଁଜି, ଇଏ ଯୋଉ ପାଦର ପାଉଁଜି ଲୋ ବୋପା।
କିନ୍ତୁ ପାଉଁଜି ତ ତୋର ନୁହଁ, ବୋଉର।
ମୋ ବୋଉର, ମୁଁ ବା ପାଉଁଜି ପିନ୍ଧେ ନା, ମୋର କୁଆଡ଼େ ପାଉଁଜି ଶୁଣିବ କି ବୋଉ?
ହି କି ପାଇଦେଲେ।
ପାଦ ପାଦ କହୁଛି ନା।
କି ପାଦ? ଓହୋ, ମୋ ପାଦଟା ଗନ୍ଧେଇଲା କି ତାକୁ ବାବୁ?
ହଁ।
ସୁନ୍ଦରିଆ ପାଦ।
ଦେଖିବୁ ର ଫାଇନାଲ ମୋ ପାଦଟା ଦେଖିବୁ ର, ପାଉଁଜି ଲଗା ସରୁ।
ଦେଖ।
ତୋ ପାଦ, ମୋ ପାଦ, ମାଇ ଫୁଟ।
ଇଏ କଣ ରେଡି ନେକଲେସ୍ ଫେକଲେସ୍ ତ ପକେଇବା କଥା।
ମୁଁ ସେଇ ନେକଲେସ୍ ଫେକଲେସ୍ ସବୁ ଅଛି, ଲଗା ହେଇନି। ଫେସ୍ରେ ସବୁ ସରିଲା ପରେ ନେକଲେସ୍ ଫେକଲେସ୍ ଲାଷ୍ଟକୁ ଲଗାଯାଏ। ତୁ ପୁଅ ଛୁଆଟା ଜାଣିନୁ। ଦେଖ ମୋ ପାଦ ଦେଖ।
ହଁ, ପାଦ।
ଦେଖ।
ହୁଁ।
ଦେଖୁନୁ।
ଦେଖୁଛି ବା, ଜମା ଭଲ ଦେଖାଯାଉନି।
ମୁଁ ଚାଲୁ ଦେଖିଆ, ଚାଲୁ।
ଜମା ଭଲ ଦେଖାଯାଉନି।
ଦେଖ।
ଗୋଟେ ପାଦର ଅଛି ହଉଛି ରେଡ୍ କଲର ବିନ୍ଦି ଟାଇପର, ଆଉ ଗୋଟେ ପାଦରେ ନାହିଁ।
ଦେ ଲାଡୁ ଚାପି ଦେ, ଚାପି ଦେ, ଚାପି ଦେ।
ମୋ ଶାଢ଼ୀ ଏବେ ମୁଁ ସଜବାଜ ହେବି, ହେଲା, ଠିକ ଅଛି। ମୁଁ ରେଡି ହେଇସାରିକି
ଶାଢୀଟା ମତେ ଭଲ ଦେଖାଯାଉଛି।
ଭଲ ଲାଗୁନି?
ଆପଣମାନଙ୍କୁ ଦେଖାଉଛି କେମିତି
ବଢିଆ ଲାଗୁଛି।
ଭଲ ଲାଗୁଛି।
ଲାଗୁଛି। ସେପଟେ କିଏ ଜାଣିଲା? ଲିପା ଦେଇ ଦେଖି ଦେଖା, ଲିପା ଦେଇ ଗେଟଅପ୍।
ଦେଖିଆ। ଇଏ ଦୁର୍ଗା।
ନା, ସେ ରେଡି ହେଇନି।
ଇଏ ଶାଢୀ ନ ପିନ୍ଧିଲେ ବି ଦୁର୍ଗା ଭଳିଆ ହେଇଥାଏ।
ମୁହଁ ଦେଖା ମୋର। ବର୍ତ୍ତମାନ ମୁଁ ଏଇଟା ତାକୁ ଟିକେ ଚେନ୍ଟା ପିନ୍ଧେଇ ଦଉଛି।
ଆଜି କଣ?
ଆଜି କଣ ଜାଣିନୁ କି ତୁ? କେମିତି ଜାଣିବୁ? ତାପରେ ଫାଇନାଲ ଆମେ ରେଡି ହେଇସାରିଲା ପରେ ଆପଣମାନେ ଦେଖିଲେ ଜାଣିପାରିବେ।
କାଲା କାଲା ବର ପାଇବ ରୁହ।
କଳା କଳା ଧଳା।
ଠିକ ଅଛି, ନେକଲେସ୍
କାନ କାନ
ଠିକ ଅଛି। ତାର ଶାଢ଼ୀ, ତାର ଦିଦିର ଶାଢ଼ୀ କିନ୍ତୁ ନା ଆମେ ଫାଇନାଲ।
ଗୋଟେ ଶାଢୀ ଗୁଲୁ ପିନ୍ଧିଲା।
କୋଉଟା ଗୁଲୁ ପିନ୍ଧିଲା?
ଆରେ ଅର୍ଗେଞ୍ଜାଟା।
ଗ୍ରୀନଟା। ହଉ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଛାତ ଉପରକୁ ଟିକେ ପଳେଇ ଆସିଛି ଶାଢ଼ୀ ପିନ୍ଧିକି ଫଟୋ ଉଠେଇବି ବୋଲି। ଜମା ଚାଲିପାରୁନି ଶାଢ଼ୀରେ ମୁଁ। ଲିପା ଦେଇ ତାଙ୍କ ରେଡ଼ି ହେଉଛନ୍ତି, ଏଯାଏ ସରିନି। ମୁଁ କହିଲି ଦୁଇଟା ଫଟୋ ଆଗ ଉଠେଇଦିଏ। ଏକରେ ଖରା ବି ପଳଉଛି, ବର୍ଷା ବି ପଳେଇ ଆସୁଛି, ସେଥିପାଇଁ ଦୁଇଟା ଫଟୋ ଉଠେଇଦିଏ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଲିପା ସାଙ୍ଗେ ଦେଖା କରିବି, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ରେଡ଼ି। ଇଏ ଏଠି ଆସିକି ଗୋଟେ ଇୟରିଙ୍ଗସ୍ ଲଗାଉଛି।
ଆଉ ଇଏ ଏଠି ତୁ ତ ହେଠୁ ସଜବାଜ ହେଇକି ଆସିକି ଏଠି ଝାଳରେ ଆସିକି ଏଠି କ'ଣ ଆସିକି ହାୱା ବିଞ୍ଚି ହଉଛୁ?
କାଇଁ ଏତେ ୟେଲୋ ୟେଲୋ ଦେଖାଯାଉଛି?
ୟେଲୋ ବେଶୀ ଇଏ ମାରିଦେଇଛି। ଆଉ ଏଇ ଲାଇଟ୍ କି ଆସିଲୁ ଦେଖିଆ, ଦେଖିଲୁ, ଠିକ୍ ଅଛି ନା ଏବେ?
ଲାଇଟ୍ଟା କ'ଣ?
ଏବେ ଠିକ୍ ଅଛି। ତୋ ଶାଢ଼ୀ ଦେଖିଆ, ତୋର ଏଇ ଶାଢ଼ୀଟାକୁ ଏଇଟା ଠିକ୍ ହେଲା। ମୋର ବି ଠିକ୍ ଟାଇମ୍ରେ ଦେଇଥିଲା କି ମ୍ୟାଚ୍ ହେଇଗଲା, ନୁହେଁ କି? ଲାଇନର୍ଟା ଟିକେ ଖାଲି ଇଏ। ଗୁଲୁ କାଇଁ? ଗୁଲୁର ସରୁ ନେଇ, ତା ସଜ ସରୁ ନେଇଯାଏ। ଚାଲ, ସରିଗଲା ଏବେ। ଏବେ ଆସେ, ଫଟୋ ଉଠେ।
ଏବେ ସବୁ ରେଡି ହେଇସାରିଲେ, ଫଟୋ ଉଠା ଚାଲିଛି।
ଗେଟଅପ୍ ଦେଖ ଲିପାଲିର। ଆଉ ଅଲଗା ପୋଜ୍ କିଛି? ହଁ, ସିଆଡ଼େ ବନା।
କ୍ୟାମେରାମ୍ୟାନ୍ ଆପୁ ଦେଇ।
ଆଉ ଟିକେ ସିଆଡ଼େ। ଦେଖ, ଏଠିକି ଆଣ, ଦେଖ କ୍ୟାମେରାମ୍ୟାନ୍ ରହିଥା, ଆସିବ।
କ୍ୟାମେରା ପୁରା ନଙ୍ଗା।
ଏ ସେଇ ଫଟୋଟା ବଢିଆ ହେଇଛି ବେ।
ହଁ ବି, ରହିଥା ବେ, ମୁଁ ଦେଖୁଛି ବି। ଏଇଟା ଆଖି ବୁଜିଦେଇଛୁ, ଏ ଦେଖ।
ହଁ।
ଦେଖେଇ।
ଧନୁର photoshoot time, it's photoshoot time. Cameraman ଆଜି ମୋ ଦେଇ ସାଜିଛି।
କେତେବେଳେ ଚେଞ୍ଜ ହଉଛନ୍ତି ଆଉ।
କେତେବେଳେ କେହି ନାହାନ୍ତି ବୋଲି କ୍ୟାମେରାମ୍ୟାନ୍ ଦେଇ ସାଜି ଦେଇଛି। ଲୋ ମାଲି, ଫଟୋ ଉଠେଇବା କଣ ଏମିତି ହଉଛନ୍ତି? ମୁଁ ଚାଲିଲି ହେଲା। ମାଲୋ ମା, ମୁଁ ଭଲ ଦେଖାଉଛି ନା? ମୋ ଶାଢ଼ୀ ଭଲ ଲାଗୁଛି ତ? ତତେ ଠିକ ଲାଗୁଛି ତ ମୋ ଶାଢ଼ୀ?
ହଁ।
ହଉ, thank you. ଭଲ ଦେଖାଉଛି ତ? ଠିକ ଅଛି। ହଁ, ହଉ, ଏବେ ଆମର ଫୁଲ ପକେଇବୁ। ଫୁଲ ପକେଇ ସାରିଲା ପରେ ବହୁତ ସାରା କାମ ଅଛି ସେପଟେ। ପୁଣି ସେଠିକି ଚଉଁରାକୁ ଯିବାର ଅଛି, ମାନେ ଯେଉଁଠି ମଝି ଚଉରା, ସେଠି ବହୁତ ସାରା କାମ ରହିବ। ଝାଳ ପୁରା ବୁଡ଼ିଗଲୁଣି ଛାତ ଉପରକୁ ଯାଇ। ତ ଚାଲ, ଆଗ ଫୁଲ ଫୁଲ କାମ ସାରିଦେବା, ତାପରେ ବାହାରିବା। ଯାହା ବି ହେବ ଆପଣମାନେ ଦେଖିବେ। ଆଉ ଏବେ ଟାଇମ୍ ହେଇଗଲା ଆସିକି 4:30। ଏବେ ଆମର ଚାନ୍ଦଟା ତିଆରି ହେଉଛି ହେଲା। ଫୁଲ ଗୋଟେ ଗୋଟିଏ ଫୁଲ ତ ହବ, ଆଉ ତ କିଛି ହବନି, କାହିଁକିନା ଅଲରେଡ଼ି ଚଉରାରେ ସବୁ ସଜା ହେଇଯାଇଛି ଫୁଲ। ଗୁଲାରି ପଛପଟକୁ ପୁରା। ଏଠି ଆମର ସର୍ଟସ୍ ଭ୍ଲଗ୍ ବି ଚାଲୁଛି। ସେଇ ଅଛି ପୁରା କ୍ୟାମେରାମ୍ୟାନ୍ ସାଜିଛି।
ଲିପା ନେଲୁ, ଆପଣ ନେଲୁ।
ଆମର ଏବେ କ'ଣ ଏଟା ପଦ୍ମ ଫୁଲଟା ବସିବ କଳସ ଉପରେ ବସିଲା। ଏଇଟା ଦେଖାଉଥିଲା ଯେତେବେଳେ ତିଆରି ହଉଥିଲା ଚଉରାଟା, କେତେବେଳେ ସେତେବେଳେ କେମିତି ଦେଖାଉଥିଲା, ଏବେ ମାନେ ପୁରା କ୍ଲିୟର କେମିତି। ସରିଲା ଏଠି ପୂଜା? ସରିଲା ପୂଜା। ଏବେ ଯିବା ସେଠିକି, ସେଠି ସମସ୍ତେ ଚାଲ, ଆମେ ଭୋଗ ନେଇକି ମଣ୍ଡପ ଷ୍ଟାର୍ଟ ହେଇଗଲା ଆମର ଭୋଗ।
ମଣ୍ଡପ ପାଖକୁ ଯିବା। ଭୋଗ ନେଇକି ପଳେଇ ଆସିବା।
ସେଇଟା ଆମର ଚାନ୍ଦଟା ବନା ହବ ନୁହଁ କି? ଏଇଟା ଖାଲି ଆମେ ଚଉରା ପାଖରେ ଭୋଗ ଦେଇ ଦେଇକି ଯିବୁ, ସେଠିକି ଗଲେ ଯାଇ ଚାନ୍ଦ ବନା ହବ। ସିଏ ଶଙ୍ଖ ଫୁଙ୍କିଲାଣି, ଆମ ଶଙ୍ଖ ସହ ସିଏ ବି ଶଙ୍ଖ ଫୁଙ୍କିବ। କାମ ଲାଗିଛୁ ଜୋରଦାର ପୁରା, ରୋଷେଇବାସ ଚାଲିଛି। ପରଟା ଫରଟା ବୋଉ କରୁଛି। ବୋଉ, ଦେଖିଆ କ'ଣ କରୁଛ?
କଣ ପରଟା ହଉଛି?
ପରଟା ଏପଟେ ବସିଛି, ପରଟା।
ପରଟା ହଉଛି, ଏଇ ହେଲାଣି।
ପରଟା ହେଇକି ରହିଲାଣି। ଆଉ ଟିକେ ହେଠି କ'ଣ?
ବନ୍ଥା ପିଠା ଏଇଟା, ଚାନ୍ଦ।
ଚାନ୍ଦ, ଏଇ ଚାନ୍ଦଟା ଯୋଉ ପୂଜା ହବ।
ଚାନ୍ଦ ଏଇଟା ବନ୍ଥା ପିଠା।
ହଉ, ଠିକ ଅଛି, ହାତ ମାରିବ କରିଦିଅ। କାମ ଏତେ ହଡ଼ବଡ଼ ହଡ଼ବଡ଼ରେ ଖାଲି ଧାଇଁଛୁ ଆମେ 2 ଜଣ। ସେପଟେ ଆମ 2ଟା ଚଉରା ପକେଇକି ଏବେ ଚାଲିଲୁ, ମାନେ ଯୋଉଠି ସଜାସଜି ହେଇଛି ଗାଁ, ସରି, ଗାଁ ଚଉରା, ସେଇଠିକି। କାହିଁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ପିଲା, ଆମେ ଏକା ଏକା ଆଖି ଆଖି ମାଡ଼ି ଆସିଛନ୍ତି। ଇଏ ଆମର କୁଇନ୍, ମାନେ କଣ ତ ଆସ, ଆଉ ଜଣେ କୁଆଡ଼େ ହେଲା? ଚାଲ ଜଲ୍ଦି, ସେପଟେ ପୂଜା ହେଲାଣି, ଆସୁଛନ୍ତି ଲେଟ୍ରେ, ଖାଲି ଲେଟ୍ ଲେଟ୍। ଏ ଛୁଆ ସବୁ ବୁଲିଲେଣି। ପଳେଇ ଆସିଲା ଆମର ଭୋଗ ସବୁ। ଆଉ ଏଠି ଆମର ସବୁ ସୁନ୍ଦରୀ ମାନେ ଆସିଗଲେ, ସୁନ୍ଦରୀ ନାରୀ ମାନେ। ଏପଟରେ ଆମର ରାଣୀ, ଏପଟରେ ଆମର ରାଧା, ଲିପା ଦେଇ, ଲିପାଦିର ବୋଉ, ବୋଉ ନୁହଁ ମାମା, ଗାଁ ସାରାର ମାମା। ବାକି ଏଠି ଭୋଗ ଯାକ ଆସିଗଲା।
ଦେଖିବା ଆଉ ଚାଲନ୍ତୁ। ଚାନ୍ଦ ଏଇଟା ଆମର ହେଇଛି ସ୍ପେଶାଲ ଚାନ୍ଦ ପାଇଁ। ଚାନ୍ଦ ପାଇଁ ଏଇ ପିଠାଟା ହେଇଛି। ଏବେ ତାର ସାଇଡ଼ରେ ଭୋଗଟା ଦେଲେ ଏଇଟା କମ୍ପ୍ଲିଟ୍ ହବ। ଖାଲି ଚିଲଉଛନ୍ତି ସବୁ। ଆଞ୍ଜୁଳା ଟେକା ହେଇଗଲା ବର୍ତ୍ତମାନ ପାଇଁ। ଏତେ ଜଲ୍ଦି ଟେକା ହୁଏ ନା, ଆମେ ଆସିକି କରନ୍ତି ନୁହଁ। ଇଏ ତ ଜଲ୍ଦି କରିଦଉଛନ୍ତି। ସେ ଚାହୁଁଛନ୍ତି କି ତା ଦେହରୁ ବାହାରିକି ଆମେ ଭୋକ ଉପାସଟା ଟିକେ ଜଲ୍ଦି ସରୁ। ହଁ, କେତେ ଛୁଆ ବି କାଣ୍ଡି ଛୁଆ। ଆସ ବହି ବୋଲ, ସେ ତ ଆସିନାହାନ୍ତି। କୁଆଁରୀ କନିଆ ପୁଚି ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ। ଫୁଲ କୁଆର ପୁନେଇ ରାତି ଗୋ। ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦା ପଡ଼ି କୁଆର ପୁନେଇ ତରା ଗୋ। ଫୁଲ ବଉଳା ବେଣୀ ନୂଆ ଶାଢ଼ୀ ପିନ୍ଧି ନୂଆ ଗହଣାରେ ମଣ୍ଡି ହେବା ଆସ ପରା ଗୋ। ସରିଲା ଆମର ସବୁ ଦେଇକି ଆସିଲା ପରେ ଏବେ ଓଝା ହବ।
ଯାହା ମିଳିବ ନେଇକି ଆସିବ।
ଯାହା ଦେଖିବା କଣ ମିଳିବ ଲିପାଦି।
ହାତ ପୁରା।
ସୁନା ମୁକୁଟ କାଳେ ମିଳିଯିବ କି? ଦେଖିଆ ଦେଖିଆ। ଶାମୁକା ଶାମୁକା ଶାମୁକା।
ତମେ ଯାଅ, ତମେ ଯାଉନ।
ଶାମୁକା ହେଲେ କଣ ମିଳିବ?
ସେଟା ଗଲେ ପଚାରିଲେ ସେ କହିବେ।
ଚାଲ। ଏଇ ପଡ଼ିଛି ତ ଚାଳରେ ଗେଣ୍ଡା ଶାମୁକା ସ୍ପେଶାଲ ଭୋଗ ଆମର ହେଇଛି। ମସ୍ତ ମସ୍ତ।
ଲାଇଟ୍ ଦେଇ ବାହାରିଲାଣି ଇଏ।
ଆମକୁ ବି ଜୁହାର ମିଳୁଛି କୁମାର ପୂର୍ଣ୍ଣିମାରେ। ଏମିତି କାହାକୁ ଜୁହାର ମିଳେ କି କୌଣସି?
ମୁଁ ରୁହ, ଜୁହାର ପଡ଼େ। ହଉ, ମୁଁ ଜୁହାର ପଡ଼େ, ରୁହ।
ଗୁଲୁ ବର୍ତ୍ତମାନ ଜୁହାର ହବ। ହଉ, ହେଲା ହେଲା, 21 ଲକ୍ଷ। ଏଇ ତତେ ଜୁହାର ହେଇସାରିଲାଣି, ତୁ ସେଠି ଠାକୁରଙ୍କୁ ଜୁହାର ହଉଛୁ। କିଏ ଆଶୀର୍ବାଦ ଦେଲୁ? ଦେ ଆଶୀର୍ବାଦ ଦେ। ଇଏ କହିବ ଇଏ କିଏ ଆଶୀର୍ବାଦ? ତମେ କଣ ଦବ?
ବାପା, ଆମ କାଳୁ ଭଳିଆ କାଳୁ।
ଆଗୁକା ଏକ ଜୁହାର ହେଇ ସାରିଥିଲି, ତୁ କଣ ଦବୁ? ଏଙ୍କ ଆଶୀର୍ବାଦରୁ ମୋର କି ଯାଏ ଆସେ, ମୋ ମା ଆଶୀର୍ବାଦ ମୋ ଦରକାର ହେଲା। ଦେ କଣ ଗୋଟେ, କିଛି ଗୋଟେ ଆଶୀର୍ବାଦ ତ ମତେ ଦେ, ଦେଖିବା ତୋ ମନରେ କଣ ଅଛି।
ମୁଣ୍ଡରେ ହାତ ମାରିଦେ।
ମୁଣ୍ଡରେ ହାତ ମାରିଦେଲେ ଆସିବେ, ସେ ଯୋଉ ଖାଇବା ହାତରେ ମାରିଦେ। ହଁ ପରା।
90 ବର୍ଷ ମୋର ହେଲାଣି, ତୋର?
ହେ, 100 ବର୍ଷ ମୋର ହବ ଲୋ। ତୋ 90 ହେଇଛି, ମୋର 100 ହେବ କଣ? ହଉ, ମୋ ମା ଆଶୀର୍ବାଦଟା ତୀର ଧାର୍ଯ୍ୟ। ଠିକ ଅଛି, ଗୋଟେ ଫଟୋ ମାର ମୋର ଉଠେଇ। ତ ସାଙ୍ଗମାନେ, ସରିଲା ଆମର ଯେତିକି ସବୁ ପୂଜା ପର୍ବ ଯାହା ବି ଥିଲା ଆଜିର କୁମାର ପୂର୍ଣ୍ଣମୀ। ଆପଣମାନେ ବି ଦେଖିଲେ, କେମିତି କ'ଣ ଲାଗିଲା ଏଇଟା କହିବେ। ଆଉ କ'ଣ କହିବି ମୁଁ? ଆଶୀର୍ବାଦ ମୋ ମା ଦେଲା, ସେଥିପାଇଁ କି ବହୁତ ଇମୋସନ୍ ବହୁତ ଥାଏ। କାହିଁକିନା ବାପା ମା ଆଶୀର୍ବାଦ ଦେବା ଆଉ ଗୋଟେ ଜେଜେମା ଦେବା ଭିତରେ ବହୁତ ଫରକ ଥାଏ। କାହିଁକିନା ମାଆର ଏବେ 90 ବର୍ଷ ହେଲାଣି, ମା ଆଶୀର୍ବାଦଟା ବହୁତ ଭଲ, ମାନେ ବୟସ୍କ ଲୋକଙ୍କ ଆଶୀର୍ବାଦ ନେବାଟା ବହୁତ ଭଲ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଦେଇ ଆଉ ଭାଇ ବି ପଳେଇଲେ ଖାଇ ପିଇକି, ଆମେ ସେଟାରେ ବ୍ୟସ୍ତ ରହିଲୁ, ସେଥିପାଇଁ ତାଙ୍କୁ ଟାଇମ୍ ବି ଦେଇପାରିଲୁ।
ଏବେ ଟିକେ ଖାଇବା, କାହିଁକିନା ସକାଳୁ ଦିନ ସାରା ଯେହେତୁ ଖିଆ ହେଇନି। ଏବେ ପାଦୁକା ପାଇସାରିଛୁ, ଏବେ ଖାଇବୁ। ଚାଲନ୍ତୁ ଯିବା। ଗୁଲୁ, ଲିପା ସେମାନେ ସବୁ ଶାଢ଼ୀ ଚେଞ୍ଜ କଲେଣି, ମୁଁ ବି ଚେଞ୍ଜ କରି ଟିକେ ଫ୍ରେଶ୍ ହେଇଯାଏ। ଖାଇଲା ବେଳେ ସାର୍ ଆପଣମାନଙ୍କ ସହ କଥା ହେବୁ। ଚାଲନ୍ତୁ। ସରିଲା ପରେ ଆମର ଆସିଲା ପରଟା, ଏଠି ମଣ୍ଡା ପିଠା, ଏଠି ମଟର ତରକାରୀ, ଆହୁରି ଆସିବ ପୁରୀ କ'ଣ। ଲିପା ତାର ଖାଇଲାଣି, ରହିବାନି ଲିପା ନା?
ରହିପାରୁନି, ପିଠା ଟିକେ ଆମର ଲୋଭ।
ଗୁଲୁ ତୁ?
ପରଟା।
କ୍ରିସ୍ ତୁ? ତୋର ତ ଓଷା ପୂଜା ନାହିଁ, ତତେ ପଚାରିକି ଆମର କ'ଣ ଲାଭ? ମେନ୍ ଟାଇମ୍ରେ କରେଣ୍ଟ ପଡ଼ିଲା, ଠିକ୍ ଟାଇମ୍ରେ ପୂଜା ସରିଛି, କରେଣ୍ଟ ଗଲା, ବର୍ଷା ପବନ। ଯାହା ହଉ ଟାଇମ୍ କି ଠିକ୍ ଅଛି, ପରଫେକ୍ଟ ଟାଇମ୍। ଖାଇଦେବା ଚାଲ, ଭୋକ ଲାଗିଲାଣି, ଆଉ ଅପେକ୍ଷା କରିହେବନି କିଛି।
ଆଉ ଏଇଠିକା।
ପୁରୀ ଆସିଲା।
ବିଶ୍ୱାସ କର।
ଠୁମକା ପୁରୀ।
ଶୋଇଥିଲି ହେଲା।
ମଟର ତରକାରୀ, ଲୁଣ ଟିକେ ପକା ଲୁଣ ହେଇଛି। ମଟର ଖାଲି ସବୁଆଡ଼େ ମଟର ତରକାରୀ।